ପ୍ରେମରେ ପଡିଛନ୍ତି କି ସଚିନଙ୍କ ଝିଅ ସାରା? କାହାକୁ ହୃଦୟ ଦେଇ ବସିଛନ୍ତି ଏହି 18 ବର୍ଷୀୟ ଚୁଲବୁଲି? ଲାଇମ୍ ଲାଇଟ୍ରୁ ଦୂରେଇ ରହିବାକୁ ପସନ୍ଦ କରୁଥିବା ସାରା କାହା ପାଇଁ ଏବେ ଚର୍ଚ୍ଚାରେ? କ୍ରିକେଟର ଭଗବାନ କୁହାଯାଉଥିବା କ୍ରିକେଟର ସଚିନ ତେନ୍ଦୁଲକର। ସଚିନ ନିଜ ଖେଳ କ୍ୟାରିୟରରେ ଯେତେ ସଫଳ, ତାଙ୍କ ପର୍ସନାଲ ଲାଇଫର ଲଭ୍ ଷ୍ଟୋରି ବି ସେତିକି ଇଣ୍ଟରେଷ୍ଟିଂ। ଆମେ ଏକଥା କହିବାର କାରଣ ହେଉଛି, କ୍ରିକେଟ ଜଗତରେ ଖୁବ୍ ଲୋକପ୍ରିୟ ହୋଇଥିବା ସଚିନ ବାହା ହୋଇଛନ୍ତି ନିଜଠାରୁ 6 ବର୍ଷ ବଡ଼ ଅଞ୍ଜଳିଙ୍କୁ। ତେବେ ସଚିନଙ୍କ ଲଭ୍ ଷ୍ଟୋରି ଆରମ୍ଭ ହୁଏ ମୁମ୍ବାଇ ଏୟାରପୋର୍ଟରୁ, ଆଉ ଧୀରେ ଧୀରେ ବନ୍ଧୁତା ପରେ ଅଞ୍ଜଳିଙ୍କୁ ହୃଦୟ ଦେଇ ବସନ୍ତି ସଚିନ। ଆଉ ଏଇ ଦୁଇ ପ୍ରେମ ପକ୍ଷୀ 1995 ମସିହାରେ ନିଷ୍ପତ୍ତି ନିଅନ୍ତି ପ୍ରେମ ବନ୍ଧନରେ ବାନ୍ଧି ହେବାକୁ। ତେବେ ସଚିନଙ୍କ ପରେ ତାଙ୍କ ଝିଅ ସାରାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସାରା ଚର୍ଚ୍ଚାରେ ରହିବାର କାରଣ ହେଉଛି ତାଙ୍କ ସୁନ୍ଦରତା ସହିତ ତାଙ୍କ ପର୍ସନାଲ ଲାଇଫ୍। ଶୁଣିବାକୁ ମିଳୁଛି ଯେ ଏହି 18 ବର୍ଷୀୟା ସୁନ୍ଦରୀ ଏବେ ପ୍ରେମରେ ପଡ଼ିଯାଇଛନ୍ତି। ଏମିତି ବି ସାରାଙ୍କ ଲାଖ ଦିୱାନା ରହିଛନ୍ତି, କିନ୍ତୁ ସେ ତାଙ୍କ ମନର ମଣିଷ ସହିତ ଲୁଚି ଲୁଚି ପ୍ରେମ କରୁଥିବା ଖବର ମିଳିଛି। ଖବର ମିଳିଛି, ସାରା ତେନ୍ଦୁଲକର କାହାକୁ ହୃଦୟ ଦେଇସାରିଛନ୍ତି। ଏଇ କିଛିଦିନ ହେବ ଦେଶର ସବୁଠାରୁ ଧନୀ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ସହିତ ସାରା ଏବେ ଅନେକ ଜାଗାରେ ସ୍ପଟ୍ ହେଲେଣି। ସାରା ଏବଂ ଅନନ୍ତଙ୍କୁ ବହୁଥର ଏକା ସହିତ ପାର୍ଟିରେ ଦେଖିବାକୁ ମିଳୁଛି, ଯାହାପରେ ଏହି ଦୁଇ ଲଭ୍ ବାର୍ଡଙ୍କ ଆଫେୟାର୍ସର ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। Bureau report, metro TV.